ଆଜି ଆମେ ଷ୍ଟାର୍ଟ କରିବା ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। ତାର ଫାଷ୍ଟ ହେଉଛି ଫାରାଡେଜ୍ ଲ। ଦେଖ, ଫାରାଡେଜ୍ ଲ କ'ଣ ନା, ଫାରାଡେ କହିଲେ, whenever there is a change in magnetic flux linked with the coil, an EMF is induced in the coil. କ'ଣ ଏ ଜିନିଷଟା? ଗୋଟେ କଏଲ୍ ଅଛି, ଓକେ, ଗୋଟେ କଏଲ୍ ଅଛି। କଏଲ୍ ମାନେ ଗୋଟେ କରେଣ୍ଟ ଲୁପ୍ ଅଛି, ହେଲା। ଗୋଟେ କଣ୍ଡକ୍ଟରଟା, ଗୋଟେ ତାରଟା, ତମେ ତାକୁ ଗୋଟେ କ୍ଲୋଜ ଲୁପ୍ କରିଦେଇଛ, ହେଲା, ତାକୁ ଆମେ କଏଲ୍ କହୁଛୁ। କଏଲ୍ଟା ଆକ୍ଚୁଆଲି ଏମିତି, ମାନେ ଗୁଡ଼ାଏ, ଆମେ ଗୋଟାଏ କଥା ଭାବୁଛୁ, ଠିକ ଅଛି? ହେଲା, ଦେଖ କ'ଣ ହେଇଛି ନା, ମୋ ଗୋଟେ ତାର ଥିଲା, ମୁଁ ତାକୁ ଏମିତି ଗୋଟେ ଲୁପ୍ କରିଦେଲି, ହେଲା, ଗୋଟେ ଲୁପ୍ କରିଦେଲି। ସେ ଲୁପ୍ରେ ମୁଁ ଏଠି ଗୋଟେ ଭୋଲ୍ଟ ମିଟର ଦେଖିବି, ନହେଲେ ଗୋଟେ କ'ଣ ଗୋଟେ ଭୋଲ୍ଟ ମିଟର ଲଗେଇଦେଲି। ଏଇ ଆକ୍ରସରେ କେତେ ମୋର ଭୋଲ୍ଟେଜ କ୍ରିଏଟ୍ ହେଉଛି, ଗୋଟେ ଭୋଲ୍ଟ ମିଟର ମାପିବା ପାଇଁ ମୁଁ ରଖିଦେଲି। ହଁ, ଆକୁ କ'ଣ କରିବି ନା, ମାନେ ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ପାଖରେ ମୁଁ ରଖିବି। ଫ୍ଲକ୍ସ କ'ଣ? ଫାଷ୍ଟ କଥା ହେଉଛି ମ୍ୟାଗ୍ନେଟିକ୍ ଫ୍ଲକ୍ସ କ'ଣ? ଦେଖ, ଫାରାଡେଜ୍ ଲଟା କ'ଣ ମୁଁ ଆକୁ ବୁଝେଇ ଦେଉଛି, ତାପରେ ଦେଖ। ଇଏ ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ। ଯେତକ ଛକି ପଡ଼ିଲା ସବୁ ମ୍ୟାଗ୍ନେଟିକ୍ ଫିଲ୍ଡ। ଓକେ, ଇଏ ମ୍ୟାଗ୍ନେଟିକ୍ ଫିଲ୍ଡ। ମ୍ୟାଗ୍ନେଟିକ୍ ଫିଲ୍ଡ ହେଉଛି ସବୁ ଯାକ ଛକିକୁ ମ୍ୟାଗ୍ନେଟିକ୍ ଫିଲ୍ଡ। ଫ୍ଲକ୍ସ କିଏ ନା, ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ା ଏଇ ଏରିଆକୁ କଭର କରୁଛି, ସେଇମାନେ ହେଉଛନ୍ତି ଫ୍ଲକ୍ସ। ଏଠି ଫ୍ଲକ୍ସ କେତେଟା? ଚାରି। ଠିକ ଅଛି। ତା ମାନେ ଫ୍ଲକ୍ସ ହେଉଛି number of lines of force, ମାନେ number of lines of force, ହେଲା। କୋଉ ମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ଯୋଉଟା ହେଲା, ମାନେ ଯେତିକି ସେ ଏରିଆ ଭିତରେ ଦେଇକି ଯାଉଛି, ହେଲା, ଏଇ ଏରିଆ ଦେଇକି, ସେଇଟା ହେଉଛି ଫ୍ଲକ୍ସ। ସବୁ ଯାକ ଟୋଟାଲ ମ୍ୟାଗ୍ନେଟିକ୍ ଫିଲ୍ଡ ସବୁ ଯାକ ଏରିଆ ଯେତିକି, ମାନେ ଏଇ ଏରିଆ ଭିତରେ ଯେତିକି ପଶିଲା, ଠିକ ଅଛି, ସେଇଟା ହେଉଛି ଫ୍ଲକ୍ସ। ତାମାନେ ଯଦି ଏଠି ମୁଁ ଆହୁରି ବଢେଇବି, ତାମାନେ ଫ୍ଲକ୍ସ ବଢୁଛି। ଏଠି ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ବେଶୀ ବଢେଇ ବଢେଇ ଯିବି ଏରିଆ ଭିତରେ, ଫ୍ଲକ୍ସ ବଢୁଛି। ଯଦି ମୁଁ ମାନେ କମେଇ କମେଇ ଯିବି, କମେଇ ଦେବି, ଫ୍ଲକ୍ସ କମିଗଲା। ଠିକ ଅଛି। ତମେ ଏପଟେ ବଢ଼େଇବା କମାଇବା ଦରକାର ନାହିଁ, କେବଳ ଆରି ଭିତର ଦେଇକିନି କମା ବଢ଼ା କଲେ ସେଠି ହବ ତମର ଚେଞ୍ଜ ଇନ୍ ମ୍ୟାଗ୍ନେଟିକ୍ ଫ୍ଲକ୍ସ। ବୁଝିପାରିଲ ଫ୍ଲକ୍ସଟା କ'ଣ? ମାନେ ମୁଁ ଚେଞ୍ଜ କେମିତି କରୁଛି ନା, ଏରିଆ ଭିତର ଦେଇ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଯାଇଛି, ଆକୁ ମୁଁ କମା ବଢ଼ା କଲେ ମୋର ମ୍ୟାଗ୍ନେଟିକ୍ ଫ୍ଲକ୍ସ ଚେଞ୍ଜ ହେଲା। ମ୍ୟାଗ୍ନେଟିକ୍ ଫ୍ଲକ୍ସର ଡେଫିନେସନ୍ ହେଉଛି ଏରିଆ ଭିତର ଦେଇ ଯାଇଥିବା ସମସ୍ତ ମ୍ୟାଗ୍ନେଟିକ୍ ଫିଲ୍ଡ। ଠିକ ଅଛି, ହେଲା। ଏବେ ମ୍ୟାଗ୍ନେଟିକ୍ ଫିଲ୍ଡକୁ ତମେ ଏଇ ଯେଉଁ ଫ୍ଲକ୍ସକୁ ଚେଞ୍ଜ କଲ, ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ କହିବନି, ଫ୍ଲକ୍ସ କହିବ, ହେଲା। ଫ୍ଲକ୍ସ କାହିଁକି ନା ଏରିଆ ଭିତରେ ଦେଇ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଯାଉଛି। ତାହେଲେ ତମେ ଫ୍ଲକ୍ସକୁ ଯେତେବେଳେ ଚେଞ୍ଜ କଲ, ଫାରାଡେ କହିଲେ ଯେ ଆ ଭିତରେ ଗୋଟେ EMF ଇଣ୍ଡ୍ୟୁସ୍ ହେଉଛି। ଫାରାଡେ ଏତିକି କହିଛନ୍ତି। କୋଉ ପଟୁଆ ଇଣ୍ଡ୍ୟୁସ୍ ହେଉଛି, ମାନେ କେମିତି କରେଣ୍ଟ ଯିବ, ଆଡ଼ୁଆ ଯିବ କି ଏପଟୁଆ ଯିବ, ସେଇଟା ପର୍ଯ୍ୟନ୍ତ କହିନାହାନ୍ତି। ଖାଲି କହିଲେ ଭୋଲ୍ଟେଜ କ୍ରିଏଟ୍ ହେଉଛି। ଠିକ ଅଛି। ମାନେ ତା ଅର୍ଥ ସେ କ'ଣ ଭାବିଥିବେ ନା, ଧର ସେ ଏମିତି ଗୋଟେ ଜିନିଷ କରିଥିବେ, ମାନେ କ'ଣ କରିଥିବେ କହିଲ? ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଏମିତି ଅଛି, ହେଲା, ଇଏ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି। ସେ ଗୋଟେ ଏମିତି କରେଣ୍ଟ ଲୁପ୍ଟା ନେଇଥିବେ, ହେଲା, ଆଉ ଉପର ଦେଇକି ଏପଟ ସେପଟ କରେଇଥିବେ। କେମିତି କ'ଣ କରିକି ସେ ଏଇ ଫ୍ଲକ୍ସଟାକୁ ଭ୍ୟାରି କରେଇଥିବେ, ଏ ମ୍ୟାଗ୍ନେଟିକ୍ ଫ୍ଲକ୍ସ। ଠିକ ଅଛି। ମ୍ୟାଗ୍ନେଟିକ୍ ଫ୍ଲକ୍ସଟା ଭ୍ୟାରି ହେବ, ତାପରେ ସେ ଦେଖିଥିବେ ଯେ ଏଠି ଗୋଟେ ଭୋଲ୍ଟ ମିଟର ଥିବ ତାଙ୍କ ପାଖରେ, ଠିକ ଅଛି। ସେ ଭୋଲ୍ଟ ମିଟର, ତାଙ୍କର ଭୋଲ୍ଟ ମିଟର ଭୋଲ୍ଟ ମାନେ ସେ ଦେଖାଉଥିବ ଯେ ହଁ, ଏତିକି ଭୋଲ୍ଟ ଇଣ୍ଡ୍ୟୁସ୍ ହେଲା। ତାମାନେ ସେ ମାନେ ତାଙ୍କ ଏକ୍ସପେରିମେଣ୍ଟ ଏତିକି, ଠିକ ଅଛି। ତାହେଲେ ସେ ଏବେ ଆମେ ସେ ଭୋଲ୍ଟକୁ କାଢ଼ିବା, ତା ପୂର୍ବରୁ ଆମେ ଫ୍ଲକ୍ସ କାଢ଼ିବା। ଫ୍ଲକ୍ସଟା କ'ଣ ଦେଖ, ଫ୍ଲକ୍ସର ମାନେ ଡେଫିନେସନ୍ ୱିଥ୍ ଦ ଫର୍ମୁଲାଟା ଦେଖ। ଫ୍ଲକ୍ସଟା କ'ଣ ନା, ଫ୍ଲକ୍ସ ହେଉଛି, ଫ୍ଲକ୍ସର ସିମ୍ବଲ ହେଉଛି ଫାଇ, ଆକୁ କହନ୍ତି ଫ୍ଲକ୍ସ, ହେଲା। ହେଉଛି କ'ଣ ନା BA cos theta. ଠିକ ଅଛି, BA cos theta. Actually କ'ଣ ନା, ଇଏ ଗୋଟେ ଏରିଆ, ଠିକ ଅଛି, ଗୋଟେ ପ୍ଲେଟ୍, ଆ ଭିତରେ ଦେଇକି ମ୍ୟାଗ୍ନେଟିକ୍ ଫିଲ୍ଡ ଯାଇଛି। ଆମେ କୋଉ ମ୍ୟାଗ୍ନେଟିକ୍ ଫିଲ୍ଡକୁ ନେବା ନା, ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡ ଆର ଏଇଟା ଏଇ ଏରିଆର ଏରିଆ ଭେକ୍ଟର କୁଆଡ଼େ ଆଡ଼କୁ ସବୁବେଳେ ଥାଏ, ପରପେଣ୍ଡିକୁଲାର। ମାନେ ଏଇ ଖାତାର ଏରିଆ ଭେକ୍ଟରଟା କୁଆଡ଼େ ଥାଏ? ଇଏ ଗୋଟେ ଖାତା, ଏ ଖାତାର ଏରିଆ ଭେକ୍ଟର କୁଆଡ଼େ ଥାଏ? ପରପେଣ୍ଡିକୁଲାର। ଠିକ ଅଛି। ଏ ଖାତାର ଏରିଆ ଭେକ୍ଟର ପରପେଣ୍ଡିକୁଲାର। ତାହେଲେ ମୁଁ କୋଉ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଗୁଣିବି ମୋର ଫ୍ଲକ୍ସ କାଢ଼ିବା ପାଇଁ? ମୋର ଫ୍ଲକ୍ସର ମେନ୍ ଫାଇନ୍ ମାନେ ଫର୍ମୁଲା ହେଉଛି ବି ଇଣ୍ଟୁ ଏ। ଇଏ ଏଇ ବିଟା କ'ଣ ନା ପରପେଣ୍ଡିକୁଲାର ଟୁ ହେଇଥିବାର ଅଛି, ହେଲା, ପରପେଣ୍ଡିକୁଲାର ଟୁ ଏରିଆ ହବା ଦରକାର, ହେଲା।
ହବା ଦରକାର, ଠିକ ଅଛି? ପରପେଣ୍ଡିକୁଲାର ଟୁ ଏରିଆ ହବା ଦରକାର ଏଇ ମ୍ୟାଗ୍ନେଟିକ୍ ଫିଲ୍ଡଟା। ଏରିଆ ତ ଏରିଆ, ଆଉ କିଛି ନାହିଁ ଆଉ, ଠିକ ଅଛି? ସେଥିପାଇଁ ଏ ଥିଟା ଟର୍ମଟା ଆସିଲା। ସବୁବେଳେ କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ସିଧା ଥିବ ବୋଲି ଗ୍ୟାରେଣ୍ଟି କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ ବଙ୍କା ବି ଥାଇପାରେ। ଦେଖିବା ବଙ୍କା ନେଇକିନା ଏ ଥିଟାଟା କାହିଁକି ଆସିଲା, ମୁଁ ଦେଖାଉଛି କାହିଁକି ଏ ଫର୍ମୁଲାଟା ଆସିଲା। ଧର ଏମିତି ଗୋଟେ ଅଛି ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ା, ଓକେ, ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ା ଏମିତି ଅଛି। ଆର ଏରିଆ କିଏ? ମାନେ ଏରିଆ କହିଲେ ଏରିଆ ଭେକ୍ଟର କୁଆଡ଼େ? ଆଡ଼କୁ, ଏପଟ ଆଡ଼କୁ। ତାହେଲେ ସର୍ଟନ ଥିଟା ଆଙ୍ଗେଲ କରିକି ଅଛି, ହେଲା। ଇଏ ବି ମୁଁ କ'ଣ କହିଛି ଦେଖ, ଦୁଇଟା ଆର କମ୍ପୋନେଣ୍ଟ ଏ ବିର ଯଦି ତେଢ଼େଇକି ରହିଲା, ବିର ଦୁଇଟା କମ୍ପୋନେଣ୍ଟ, ଗୋଟେ ହରାଇଜେଣ୍ଟାଲ, ଗୋଟେ ଭର୍ଟିକାଲ, ଠିକ ଅଛି? ହରାଇଜେଣ୍ଟାଲଟା କେତେ କେମିତି ଜାଣିବା ନା ଥିଟା ଲାଗିଛି, ଯୋଉଟାକୁ ଥିଟା ଲାଗିଥିବ ସେଇଟା ହେଉଛି ବି କସ୍ ଥିଟା, ଯୋଉଟାକୁ ଥିଟା ଲାଗିନଥିବ ବି ସାଇନ୍ ଥିଟା, ଠିକ ଅଛି? ତାମାନେ ଏଇଟା ଥିଟା ହେଲେ ଏଇଟା ହବ କେତେ? 90 ମାଇନସ୍ ଥିଟା। ତା ଅର୍ଥ ଥିଟା ଯୋଉଟାକୁ ଲାଗିଛି ବି କସ୍ ଥିଟା, ଯୋଉଟାକୁ 90 ମାଇନସ୍ ଥିଟା ଲାଗିଛି ସେଇଟା ବି ସାଇନ୍ ଥିଟା। ସବୁବେଳେ ଏଇଟା ମୁଁ କହି ଆସୁଛି ଇଲେକ୍ଟ୍ରୋଷ୍ଟାଟିକରୁ। ତାହେଲେ ଆମେ ଏଇନା କ'ଣ କରିବା ନା ଆମର ଫାଇ ହେଉଛି ବି ଇଣ୍ଟୁ ଏ। କୋଉ ବି ନା ଯୋଉ ବିଟା ପରପେଣ୍ଡିକୁଲାର ଟୁ ଏରିଆ ହବାର ଅଛି। ଏଠି ପରପେଣ୍ଡିକୁଲାର ଟୁ ଏରିଆ କୋଉ ବି ନା ବି କସ୍ ଥିଟା, ବୁଝିପାରୁଛ? ସେଥିପାଇଁ ମୁଁ, ଠିକ ଅଛି, ଏଇ ବି ଆଉ ଏଇ କସ୍ ଥିଟାକୁ ମୁଁ ଲେଖିଛି, ଠିକ ଅଛି? ଆକୁ ଯଦି ମୁଁ ଟିକେ ସାଇଜରେ ଲେଖିବି, ଏଇଟା ଏମିତି ଦେଖିଲେ ଭଲ ଦେଖାଯିବ। ଧର ଏ ବି କସ୍ ଥିଟା, ତାହେଲେ ମୋର ଏଇ ଯୋଉ ବି କସ୍ ଥିଟାଟା କିଛି ନୁହଁ, ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ ଯୋଉଟାକି ଏଇ ଏରିଆକୁ ପରପେଣ୍ଡିକୁଲାର ହବାର ଅଛି, ଠିକ ଅଛି? କୋଶ୍ଚିନ୍ ଦେଖିକି କରିବ। ଯଦି ଆଗରୁ ବି ଏ ମାନେ ପରସ୍ପର ପରପେଣ୍ଡିକୁଲାର ହେଇକି ଅଛନ୍ତି, ବି ଆଡ଼କୁ ଅଛି, ଏ ବି ଆଡ଼କୁ ଅଛି, ଠିକ ଅଛି, ତମେ କସ୍ ଥିଟା ପକେଇବା ଦରକାର ନାହିଁ। ପକେଇଲେ ବି ଚଳିବ, କାହିଁକିନା ଦେଖ ସେ ସେଠି ଆଙ୍ଗେଲ କେତେ ହବ? Theta is equal to 0 ଆସିବ ନାଇଁ କି? ଯଦି ବି ଆଉ ଏ ଆଗରୁ ପରପେଣ୍ଡିକୁଲାର ହେଇକି ଅଛି, ଥିଟା ଆମର କେତେ? 0 ଆସିବ। କସ୍ ଜିରୋଟା କିଏ? 1। ଏକା କଥା, ସେଇ ବି ଏ ଆସିଲା ଆନ୍ସର, ଠିକ ଅଛି? ତାମାନେ ଆମେ ଗୋଟେ ଜେନେରାଲାଇଜଡ ଫର୍ମ ରଖିବା, ହେଲା। ଏମିତି ବି ଏ କଲେ କଥାଟା ଭୁଲ ହବ, ତେଣୁ ଆମେ ଥିଟାରେ ରଖିଲେ, ତେଣୁ ମ୍ୟାଗ୍ନେଟିକ୍ ଫିଲ୍ଡ ସବୁବେଳେ ସବୁବେଳେ ପରପେଣ୍ଡିକୁଲାର ନଥିବ, ବଙ୍କା ତେଢ଼ା ଥାଇପାରେ। ଆମକୁ ଥିଟା ଜଣାଥିଲେ ଆମେ କରିପାରିବା। ତ ଫ୍ଲକ୍ସର ଫାଇନାଲ ଫର୍ମୁଲା କ'ଣ ନା ବି ଏ କସ୍ ଥିଟା, ଠିକ ଅଛି? ଦେଖ, ତାହେଲେ ଫ୍ଲକ୍ସର ଫର୍ମୁଲା ହେଉଛି B A cos theta, B A cos theta। ଇଏ ହେଉଛି ଫ୍ଲକ୍ସ, ଇଏ ହେଉଛି କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ, ମ୍ୟାଗ୍ନେଟିକ୍ ଫିଲ୍ଡ। ଇଏ ହେଉଛି ଏରିଆ, ଆଉ ଇଏ ତ ଆଙ୍ଗେଲ, ଆଉ ଆଙ୍ଗେଲ ବିଟୱିନ୍ କ'ଣ? ବି ଆଣ୍ଡ ଏରିଆ, ହେଲା। ଏରିଆଟାକୁ ମୁଁ ଦେଖିଲି ଏରିଆ ଭେକ୍ଟରରେ, କାହିଁକି ନା ଏରିଆ ବି ଗୋଟେ ଭେକ୍ଟର କ୍ୱାଣ୍ଟିଟି ନା। ଏଇଟା ଗୋଟେ ଏରିଆ, ଆର ଏରିଆ ଭେକ୍ଟର କୁଆଡ଼େ? ପରପେଣ୍ଡିକୁଲାର ଟୁ ଦ ସରଫେସ୍, ଏଇ ସରଫେସର ପରପେଣ୍ଡିକୁଲାର ଆଡ଼କୁ ଏରିଆ, ଠିକ ଅଛି? ତାହେଲେ phi is equal to B into A। ଫାଇର କ'ଣ ୟୁନିଟ୍ ନା ୱେବର, ଠିକ ଅଛି? ବି ର କ'ଣ? ଟେସ୍ଲା, ହେଲା। ଏରିଆର କ'ଣ ୟୁନିଟ୍? ଏରିଆର ୟୁନିଟ୍ ମିଟର ସ୍କୋୟାର, ହେଲା। ଏରିଆଟା କି ନା ମିଟର ନୁହଁ କି? ମିଟର ସ୍କୋୟାର। ଆରେ ଏଇଟା ଗୋଟେ ରେକ୍ଟାଙ୍ଗୁଲାର ସିଟ୍, ଏଇଟା 5 ମିଟର ଅଛି, ଏଇଟା 3 ମିଟର ଅଛି, ତାହେଲେ ଏଇଟା ଏରିଆ କେତେ ଆସିବ? 15 ମିଟର ସ୍କୋୟାର, ଠିକ ଅଛି? ଏରିଆ ହେଉଛି ମିଟର ସ୍କୋୟାର। ଥିଟା ତ ଡିଗ୍ରୀ, ଆଉ ଥିଟା ଡିଗ୍ରୀ କ'ଣ ତ କସ୍ ଥିଟା ହେଇଗଲେ ସେ ତ ଗୋଟେ ଭ୍ୟାଲ୍ୟୁ ଆସିଗଲା। ଆଉ ଏ ଥିଟା 30 ଡିଗ୍ରୀ ଥାଉ କି 90 ଡିଗ୍ରୀ ଥାଉ, ଠିକ ଅଛି, କି 0 ଡିଗ୍ରୀ ଥାଉ, ଆମର ତ କସ୍ ଜିରୋ ମାନେ କସ୍ରେ ଯେଉଁ ଆଙ୍ଗେଲଟା ପକେଇଦେଲେ ସେ ଗୋଟେ ସଂଖ୍ୟା ଦେବ, ମାନେ ତାର କିଛି ୟୁନିଟ୍ ନଥାଏ, ୟୁନିଟ୍ ଆଙ୍କର ଥାଏ, ଏ ତିନି ଜଣଙ୍କର ୟୁନିଟ୍ ଥାଏ, ଠିକ ଅଛି? ତାହେଲେ ଟେସ୍ଲାରେ ମିଟର ସ୍କୋୟାର ମୁଁ ଗୁଣିଲେ ୱେବର ପାଉଛି ନା କ'ଣ? ଇଏ ରହିଲା ୟୁନିଟ୍ କଥା। ଏବେ ଆସିବା ଫ୍ୟାରାଡେ ଯେଉଁ ବାହାର କଲେ ତାର ଇକ୍ୱେସନକୁ ଆସିବା, କେତେ ଇଲେକ୍ଟ୍ରିକ୍ ଯେଉଁ ତାର ଯେଉଁ ଇଏମ୍ଏଫ୍ଟା। ତାହେଲେ ସେ ଯେଉଁ ଇଏମ୍ଏଫ୍ କାଢ଼ିଲେ ସେ କ'ଣ କହିଲେ? ଗୋଟେ ଇଏମ୍ଏଫ୍ ଇଣ୍ଡ୍ୟୁସ୍ ହେଉଛି, କିନ୍ତୁ ସେ ଇଏମ୍ଏଫ୍ଟା କେତେ ନା ଇଏମ୍ଏଫ୍ ର ଫର୍ମୁଲା ହେଉଛି କ'ଣ ନା ଇଏମ୍ଏଫ୍ ହେଉଛି, ସେ ଦେଖିଲେ EMF directly proportional to d phi by dt, ହେଲା। ଡି ଫାଇ ବାଇ ଡିଟି କ'ଣ? ଇଏ ଡି ଫାଇ ବାଇ ଡିଟି ନା ଫାଇଟା ହେଉଛି କ'ଣ? ଫ୍ଲକ୍ସ। ମୋତେ ଫ୍ଲକ୍ସକୁ ଏନି ହାଉ ଚେଞ୍ଜ କରିବାର ଅଛି କୌଣସି ପ୍ରକାରରେ। ଫ୍ଲକ୍ସ କେମିତି ଚେଞ୍ଜ ହେବ ନା ଫ୍ଲକ୍ସର ଫର୍ମୁଲା ହେଉଛି ବି ଏ କସ୍ ଥିଟା। ଆଇଦର ମୁଁ ବି କୁ ଚେଞ୍ଜ କଲେ ଫ୍ଲକ୍ସ ଚେଞ୍ଜ ହେବ, ଏ କୁ ଚେଞ୍ଜ କଲେ ଫ୍ଲକ୍ସ ଚେଞ୍ଜ ହେବ, ଥିଟାକୁ ଚେଞ୍ଜ କଲେ ବି ଫ୍ଲକ୍ସ ଚେଞ୍ଜ ହେବ, ହେଲା? ବୁଝିପାରୁଛ? ଇଏ ଆଇଦର ମୁଁ ତିନି ଜଣଙ୍କୁ ଏକା ସାଙ୍ଗରେ ବି ଚେଞ୍ଜ କଲେ ଫ୍ଲକ୍ସ ଚେଞ୍ଜ ହେବ, ଆଇଦର ଏ ଦୁଇ ଜଣଙ୍କୁ କି ଏ ଦୁଇ ଜଣଙ୍କୁ କି ଏ ଦୁଇ ଜଣଙ୍କୁ, ନହେଲେ ଜଣକୁ, କାହାକୁ ବି ଚେଞ୍ଜ କଲେ ଫ୍ଲକ୍ସ ଚେଞ୍ଜ ହେବ। ତାହେଲେ ମୋତେ ଯେଉଁ ଫ୍ଲକ୍ସ ଚେଞ୍ଜ ହେବ ତାର ମୁଁ ଡେରିଭେଟିଭ୍ ନେଉଛି, ହେଲା। ଡି ଫାଇ ବାଇ ଡିଟି ହେଉଛି ମୋର ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ EMF। ତା ମାନେ ମୋର ଫ୍ଲକ୍ସଟା ଯେଉଁ ପରିମାଣରେ ଚେଞ୍ଜ ହେଉଥିବ, ମୋର EMF ଟା ସେଇ ପରିମାଣରେ ତିଆରି ହେଉଥିବ। ଯଦି ଅଧିକ ଚେଞ୍ଜ ହେଉଛି, EMF ବଢ଼ି ବଢ଼ିଯିବ। ଯଦି କମି କମି ଆସୁଛି ଫ୍ଲକ୍ସଟା, EMF ବି କମି କମିକି ଆସିବ। ଠିକ ଅଛି? ତାହେଲେ ଇଏ ହେଉଛି ଏନ୍, ଇଏ ହେଉଛି EMF ର ଫର୍ମୁଲା। କିନ୍ତୁ ଇଏ ହେଉଛି ପ୍ରପୋର୍ସନାଲ ଲାଗିଛି, ଏପର୍ଯ୍ୟନ୍ତ ଆମେ ଆସିନେ। ତାମାନେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବା ସବୁବେଳେ ଜାଣିଛେ। ତାହେଲେ EMF is equal to କ'ଣ ନା N into d phi by dt ହେଲା। ତା ପୂର୍ବରୁ ଟିକେ ମାଇନସ୍ ଚିହ୍ନ ଦେଇଥାଅ। ମାଇନସଟା କ'ଣ ନା ତମ ଲେନ୍ସ ଲରେ ବୁଝିବ ମାଇନସ୍ କାହିଁକି ଦିଆହେଲା। ଠିକ ଅଛି? ତାହେଲେ EMF is equal to N d phi by dt। N କ'ଣ ନା N is equal to number of turns, number of turns। ମୁଁ ସେଠି କ'ଣ ନେଇଥିଲି? ଗୋଟାଏ ଲୁପ୍ ନେଇଥିଲି। ଏଇ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ସେ ଯେଉଁ ଚିତ୍ରରେ ମୁଁ ଗୋଟାଏ ଲୁପ୍ ନେଇଥିଲି। ମୁଁ କ'ଣ କହିଥିଲି ଯେ ଲୁପ୍ଟା ଆକୁ କହନ୍ତି। ଠିକ ଅଛି? ମାନେ ଲୁପ୍ଟା ଅର୍ଥ ଗୋଟାଏ କଏଲକୁ ମୁଁ ଏମିତି ମୋଡ଼ି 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 ଏମିତି ଲୁପ୍ କରିଛି। ଠିକ ଅଛି? ଯେତେବେଳେ ଗୋଟାଏ ଲୁପ୍ କଥା କହୁଥିଲି, ସେତେବେଳେ ଗୋଟାଏ କରେଣ୍ଟ ଯାଉଥିଲା। ଯେତେବେଳେ ଏନ୍ଟା ଲୁପ୍ ସେତେବେଳେ ଏନ୍ଟା କରେଣ୍ଟ ଯିବ। ଠିକ ଅଛି? ତ ଏନ୍ ଟାଇମ୍ସ ବଢ଼ିଯିବ, ସେଥିପାଇଁ ମୁଁ ଏନ୍ ତା ଦେହରେ ଗୁଣୁଛି ସେଇଟା। ଯଦି ଗୋଟାଏ ଲୁପ୍ ଅଛି, ତାହେଲେ ଏନ୍ ଇକ୍ୱାଲ୍ ଟୁ 1। ଯଦି ପାଞ୍ଚଟା ଏମିତି ଟର୍ନ ଅଛି, ତାହେଲେ ପାଞ୍ଚ ଗୁଣିବ। ହେଲା? ତାହେଲେ EMF ର ଏଇଟା ହେଉଛି ତାର ଫର୍ମୁଲା କ'ଣ ଆମର ଫାରାଡେଜ୍ ଲର। ତାପରେ ଗୋଟେ କୋଶ୍ଚିନ୍ ଦେଖ, ଜାଣିପାରିବ। ଦେଖ, ଏଠି ଗୋଟେ କୋଶ୍ଚିନ୍ ଦେଲା। ଆମେ କ'ଣ ମନେ ରଖିବା ନା E is equal to minus N d phi by dt। Okay, d phi by dt ମାନେ ଫାଇକୁ ତମେ dt ରେସ୍ପେକ୍ଟରେ ଡେରିଭେଟିଭ କରିବ। ତା ମାନେ ଫାଇଟା ଇନ୍ ଟର୍ମସ୍ ଅଫ୍ ଟି ରେ ଥିବା ଦରକାର। ଯଦି ମୋର ଫାଇଟା 5 ଅଛି, ନର୍ମାଲ ଖାଲି ଏମିତି 5, ତାହେଲେ ଯଦି ମୁଁ ତାର ମାନେ କନଷ୍ଟାଣ୍ଟର ଡେରିଭେଟିଭ କରିବି, କ'ଣ ହବ? ଜିରୋ ହବ। ଠିକ ଅଛି? ତ କନଷ୍ଟାଣ୍ଟର କେବେ ବାହାରି ପାରିବନି। ସବୁବେଳେ ସେଟା ଟାଇମ୍ ଭ୍ୟାରିଂ ହବାର ଅଛି, ଟାଇମ୍ ଅନୁସାରେ ଭ୍ୟାରି ହବାର ଅଛି। ଏଠି ଏବେ ଯେଉଁ ଫାଇଟା ଦେଇଛି, ଏଇଟା ଗୋଟେ ଟାଇମ୍ ଭ୍ୟାରିଂ ଜିନିଷଟା। କ'ଣ ନା ଯେତେବେଳେ ମୁଁ ଫାଇଟା ଧର 1 ସେକେଣ୍ଡରେ ଦେଖିବି, କେତେ ଆସିବ? 2, 1 ପକେଇବି ଟିରେ, 1, ସେ 1 ପ୍ଲସ୍ 1, 1 ପ୍ଲସ୍ 1 2, ଇଏ 2 4। ଯଦି ମୁଁ ଫାଇଟାକୁ 2 ସେକେଣ୍ଡରେ ଦେଖିବି, 2 ଦୁଣେ 4, ଦୁଣେ 8, ପ୍ଲସ୍ 2 ପ୍ଲସ୍ 1 3, 8 3 11। ଦେଖୁଛ, ଚେଞ୍ଜ ହେଉଛି। 4 ଥିଲା, 11 ହେଇଗଲା। ତାମାନେ ଏଇଟା ଗୋଟେ ଟାଇମ୍ ଅନୁସାରେ ଭ୍ୟାରି କରୁଛି। କିଏ? ଫ୍ଲକ୍ସଟା ଭ୍ୟାରି କରିବାରୁ ହିଁ ମୋତେ ଇଲେକ୍ଟ୍ରିକ୍ ଫିଲ୍ଡ ମିଳିବ, ଯେଉଁ ସେଇ କ'ଣ EMF ମିଳିବ। ତ କ'ଣ କହିଲା? ଏଇଠି ଗୋଟେ ନୂଆ ଜିନିଷ ଶିଖିବାର ଅଛି। ତ ମୁଁ କ'ଣ ନା ଏଇସବୁ ଟର୍ମ ସାଙ୍ଗରେ ଆକ୍ୱେଣ୍ଟେଡ୍ ହୁଅ। କହିଲା ଥାର୍ଡ ସେକେଣ୍ଡ କ'ଣ? ଆଉ କୋଶ୍ଚିନ୍ଟା ପୁଣି ପଢ଼ି ଦେଉଛି। The flux passes through the circuit। ଗୋଟେ ଫ୍ଲକ୍ସ ଦେଇଛି, ଯୋଉଟାକି ତାର ଟାଇମ୍ ଭ୍ୟାରିଂ ଏଇଭଳିଆ ସେ ଟାଇମ୍ରେ ଭ୍ୟାରି କରୁଛି, 2 t square plus t plus 1। Find the induced EMF within third second time। Third second time ମାନେ 2 ସେକେଣ୍ଡରୁ 3 ସେକେଣ୍ଡ ହେଲା ଥାର୍ଡ ସେକେଣ୍ଡ ଟାଇମ୍। ଠିକ ଅଛି? ଥାର୍ଡ ସେକେଣ୍ଡ ମାନେ ଏଇଟା ହଉଛି ସେକେଣ୍ଡ ମାନେ ଦ୍ୱିତୀୟ ସେକେଣ୍ଡ ନୁହଁ, ସେକେଣ୍ଡ ମାନେ ଯୋଉ ଆମର ଯୋଉ ଟାଇମ୍, ମିନିଟ୍, ସେକେଣ୍ଡ, ଘଣ୍ଟା, ସେଇ ସେକେଣ୍ଡ ହେଲା। In third second, third second ମାନେ 2ରୁ 3 ସେକେଣ୍ଡ। ଠିକ ଅଛି? ଏ ଟର୍ମଟା ଜାଣିଥାଅ, ବହୁତ ହେଲ୍ପ ମିଳିବ ଆଗକୁ। ଠିକ ଅଛି? ତାହେଲେ ୱିଦିନ୍ ଥାର୍ଡ ସେକେଣ୍ଡ, ତାମାନେ 2ରୁ 3 ସେକେଣ୍ଡ ଭିତରେ ମୋର EMF କେତେ କ୍ରିଏଟ୍ ହେଉଛି ମୋତେ କୁହ। ଏଠି ଏନ୍ଟା କେତେ ନା ନମ୍ବର ଅଫ୍ ଟର୍ନସ୍ ହେଉଛି 2। ହେଲା, ଆମକୁ ସବୁ ଦେଇଦେଇଛି। ତାହେଲେ ମୁଁ କ'ଣ ଜାଣିଛି ନା ଇଏ ହେଉଛି କ'ଣ ନା N into d phi by dt। N ଜାଗାରେ ମାଇନସ୍ ଦଉଥିବ, ହଉ, ମାଇନସ୍ ଦିଅ ନ ଦିଅ, ସେଟା ପରେ ଦେବା ଲାଷ୍ଟକୁ। ଏନ୍ ଜାଗାରେ 2 ପକେଇବି। ଫାଇ କେତେ? ଫାଇଟା ହେଉଛି ମୋର କେତେ? 2 t square plus t plus 1। ଏଇଟା ମୋର ପ୍ଲସ୍ ପ୍ଲସ୍ ଟି ଏକା ଭଳିଆ ଦେଖାଯାଉଛି ନାଇଁ? ହଉ, ତାହେଲେ 2 ଆକୁ ୱିଥ୍ ରେସ୍ପେକ୍ଟ ଟୁ ଟି ରେ କରିବି, କେତେ ହେବ? 2 ଦୁଣେ 4 ଟି ପ୍ଲସ୍ 1 ପ୍ଲସ୍ 1ର ଡେରିଭେଟିଭ୍ କେତେ? 0। ଠିକ୍ ଅଛି? ତାହେଲେ ମୋର ଆସିଲା କେତେ ଏଇଟା ନା 2 4 ଟି ପ୍ଲସ୍ 1। ଓକେ, ଇଏ ହେଉଛି ମୋର କ'ଣ? EMF। ଠିକ୍ ଅଛି? ଯଦି ମୋର ପଚାରିଥାନ୍ତା, ଏଇଟା ତ EMF ର ଫାଇନାଲ ଆନ୍ସର ଆସିଗଲା। ଯଦି ପଚାରିଥାନ୍ତା ଆଟ୍ 5 ସେକେଣ୍ଡ, ଏଇଠି ପଚାରିଥାନ୍ତା at 5 second, at 6 second, at 6 second EMF କେତେ ପଚାରିଥାନ୍ତା, ମୁଁ କ'ଣ କରିଥାନ୍ତି ନା ଟି ଜାଗାରେ 6 ପକେଇ ଦେଇଥାନ୍ତି। ପକେଇଥିଲେ ମୋର କେତେ ଆସିଥାନ୍ତା? 2 ଗୁଣନ 4 ଗୁଣନ 6 ପ୍ଲସ୍ 1 ହେଲେ କେତେ ହେଉଛି ନା 2 6 ଚଉ 24 ପ୍ଲସ୍ 1 25, 25 ଦୁଣେ 50, ଏମିତି ଆସିଥାନ୍ତା ଯଦି ଆଟ୍ 6 ସେକେଣ୍ଡ ପଚାରିଥାନ୍ତା। ସେ କିନ୍ତୁ କୋଶ୍ଚିନ୍ କ'ଣ ଦେଇଛି? Within third second. Third second ମାନେ 2ରୁ 3 ସେକେଣ୍ଡ ଭିତରେ। ଠିକ ଅଛି?
ତାହେଲେ ମୁଁ କ'ଣ କରିବି ନା, ମୋତେ 2ରୁ 3 ସେକେଣ୍ଡ ଭିତରେ ପଚାରିଛି, ତାହେଲେ ମୁଁ ନା କ'ଣ କରିବି ନା ଦୁଇଟା ବାହାରିବ। ଏଠି କ'ଣ ହବ ନା, ଯେଉଁ ଦେଇଦେଲା ଥାର୍ଡ ସେକେଣ୍ଡ, ତା ମାନେ 2ରୁ 3 ସେକେଣ୍ଡ ଭିତରେ କାଢ଼। 2ରୁ 3 ସେକେଣ୍ଡ ଭିତରେ କାଢ଼ିଲେ ଏଠି ତମେ କ'ଣ କରିବ? ଏଠି ଦୁଇ ପକେଇବ, ପୁଣି ତିନି ପକେଇବ। ପକେଇଲେ ତ ଦୁଇଟା ଆନ୍ସର ବାହାରିବ। ସେ ତ ଗୋଟେ ଆନ୍ସର ମାଗିଛି ନା, ଟାଇମ୍ ମାନେ ଇଏମ୍ଏଫ୍ କେତେ ଇଣ୍ଡ୍ୟୁସ୍ ହେଇଛି 2ରୁ 3 ଭିତରେ। ଠିକ୍ ଅଛି, ତାହେଲେ ଇଏ ଫର୍ମୁଲା ଏଠି କାମ ଦେବ ନାହିଁ, ଡେରିଭେଟିଭ୍ କାମ ଦେବନି। ଠିକ୍ ଅଛି, ଯେଉଁ ମ୍ୟାଥ୍ ସାର୍ଙ୍କ ପାଖରେ ପଢ଼ୁଛ ମ୍ୟାଥ୍, ସେ କିଛି ଆଉ କାମ ଦେଲେନି ଡେରିଭେଟିଭ୍। ଗବଗଣ୍ଡଙ୍କ ମେଥଡ଼ ଏବେ କାମ ଦେବ। ଦେଖ କ'ଣ ନା ହେଉଛି କ'ଣ ନା N d phi by dt। A D FI Bai ଡିଟିଟା କ'ଣ? Change in flux by change in time। ଆକୁ ମୁଁ ଲେଖିପାରିବି ନା ନାହିଁ? Del phi by del t, del phi by del t। ଆରେ ଏକା କଥା ସେ, d phi by dt, del phi by dt। ତା ମାନେ ମୋର ଫାଇଟା କେତେ ଚେଞ୍ଜ ହେଉଛି ଆଉ ଟିଟା କେତେ ଚେଞ୍ଜ ହେଉଛି। ଫାଇ ଟିଟା କେତେ ଚେଞ୍ଜ ହେଉଛି? 2ରୁ 3 ଚେଞ୍ଜ ହେଉଛି। ଫାଇଟା କେତେ ଚେଞ୍ଜ ହେଉଛି ନା 2 ବେଳେ ଯେତିକି ଫାଇ ଥିଲା ଆଉ 3 ବେଳେ ଯେତିକି ଫାଇ ଥିଲା, ସେଇଟା ଚେଞ୍ଜ ହେଉଛି। ତା ମାନେ ଆଟ୍ 2 ସେକେଣ୍ଡ ମୋର ଫାଇ କେତେ ବା ଫାଇ ୱାନ୍ ହେଲା। ଫାଇ ୱାନ୍ ୟାକୁ ଧର ଟି ୱାନ୍ଟାକୁ ଦିଅ 2 ସେକେଣ୍ଡ ହେଲା। ଟି ୱାନ୍ଟା 2 ସେକେଣ୍ଡ, ଟି ଟୁଟା ମୋର ହେଉଛି 3 ସେକେଣ୍ଡ। 2 ସେକେଣ୍ଡରେ ମୋର ଫାଇ କେତେ ଥିଲା ନା ଫାଇ ୱାନ୍। ଫାଇ ୱାନ୍ଟା କେତେ ନା ଏଇଠି ଫାଇରେ ମୁଁ କେତେ ପକେଇବି? 2 ସେକେଣ୍ଡ ପାଇଁ କରୁଛି, ଦୁଇ ପକେଇବି। ଦୁଇ ପକେଇଲେ କେତେ ହେବ? ଦୁଇ ଦୁଣେ ଚାରି, ଚାରି ଦୁଣେ ଆଠ, ପ୍ଲସ୍ ଇଏ ଦୁଇ ପ୍ଲସ୍ ଏକ କେତେ ହେଲା? ଦୁଇ ଏକ ତିନି, ଆଠ ତିନି 11। ତାପରେ ଟି ଟୁ ମାନେ 3 ସେକେଣ୍ଡରେ, 3 ସେକେଣ୍ଡରେ ମୋର କାଢ଼ିବି କ'ଣ? ଫାଇ ଟୁ। ଫାଇ ଟୁ ପାଇଁ ଏଠି ମୁଁ ତିନି ପକେଇବି, ଟି ଜାଗାରେ ତିନି ପକେଇବି। ତିନି ତିରି ନଅ, ନଅ ଦୁଣେ 18, ପ୍ଲସ୍ ତିନି ପ୍ଲସ୍ ଏକ, ତିନି ଏକ ଚାରି, ଆଠ ଚାରି 12, 22। ଓକେ, ତାହେଲେ ଫାଇ ମୋର ଚେଞ୍ଜ ହେଇଛି 11ରୁ 22, ଟାଇମ୍ ଚେଞ୍ଜ ହେଇଛି 2ରୁ 3। ତାହେଲେ ମୁଁ ଲେଖିବି କ'ଣ? ଇଣ୍ଡକ୍ସନ୍ ହେଉଛି ମୋର କେତେ ନା ଏନ୍। ଏନ୍ ଜାଗାରେ କେତେ ପକେଇବି? ଦୁଇ ପକେଇଲି। ଛାଡ଼, del phi by del t ମାନେ ଡେଲ୍ ଫାଇ ଅର୍ଥ phi two minus phi one by t two minus t one କରିପାରିବ। Phi one minus phi two by t one minus t two ବି କରିପାରିବ। ଯେମିତି କରିବ ତଳ ବି ସେମିତି କରିବ। ମୁଁ କହିଲି phi two minus phi one by t two minus t one ହେଲେ କଲେ କ'ଣ ହେବ ନା ଦୁଇ ଗୁଣନ phi two minus phi one କେତେ? 22 minus 11 divide by t two minus t one। ତିନିରୁ ଦୁଇ ଗଲେ କେତେ? ଏକ। ହେଲେ ଦୁଇ ଗୁଣନ 22ରୁ 11 ଗଲେ କେତେ? 11। ତିନିରୁ ଦୁଇ ଗଲେ କେତେ? ଏକ। ତାମାନେ ଆନ୍ସର ଆସିଲା 22। ଠିକ୍ ଅଛି, ଆଉ ଏଇଟା ହେଉଛି ନେଗେଟିଭ 22। ନେଗେଟିଭ, ସେ ନେଗେଟିଭ କଥା ପଚାରିନି, ଖାଲି ପଚାରିଛି ଇଏମ୍ଏଫ୍ କେତେ। ତାହେଲେ ଇଏମ୍ଏଫ୍ ମାନେ ମ୍ୟାଗ୍ନିଚ୍ୟୁଡ୍ ହେଲେ ମୋର ଇଏମ୍ଏଫ୍ ହେଉଛି ମୋର 22 କ'ଣ ଭୋଲ୍ଟ ଆସିଲା ନା କ'ଣ? ତାହେଲେ ଏଠି ଆମେ ଶିଖିଲେ କ'ଣ ନା ସବୁବେଳେ ଡେରିଭେଟିଭ କାମ ଦେବ, ଡେରିଭେଟିଭ କାମ ଦେବ। କିନ୍ତୁ ଏଇ କୋଶ୍ଚିନ୍ ପାଇଁ ପର୍ଟିକୁଲାର ଏଇ ଯେଉଁ କୋଶ୍ଚିନ୍, ଏଇ ଯେଉଁ ଜିନିଷଟା ମୋତେ ଭାରି ହଇରାଣ କରିଦେଲା। ଯେଉଁ ଥାର୍ଡ ସେକେଣ୍ଡ କହିଦେଲା ମୋତେ, ଥାର୍ଡ ସେକେଣ୍ଡ ଅର୍ଥ 2ରୁ 3 ସେକେଣ୍ଡ। ମୁଁ ଏଇ କୋଶ୍ଚିନ୍ଟା ନେବାର କାରଣ ତମେ ଏଇ ଜିନିଷଟା ଟର୍ମ ସାଙ୍ଗରେ ଆକ୍ୱେଣ୍ଟେଡ୍ ହବ ଯେ ଥାର୍ଡ ସେକେଣ୍ଡଟା କ'ଣ। ଥାର୍ଡ ସେକେଣ୍ଡ ହେଉଛି 2ରୁ 3 ସେକେଣ୍ଡ। ସେଥିପାଇଁ ଆଉ ଡେରିଭେଟିଭ କାମ ଦେବନି। ମୋତେ ଦରକାର ଭାଇ anyhow d phi by dt କରିବାର ଅଛି, ମାନେ ଫ୍ଲକ୍ସ ଯେଉଁ ଚେଞ୍ଜ ହେଉଛି, ମାନେ ଯେଉଁ ଟାଇମ୍ ଅନୁସାରେ କେତେ ଚେଞ୍ଜ ହେଉଛି। ମାନେ ତା ଅର୍ଥ ମୋତେ ଗୋଟେ 2ରୁ 3 ସେକେଣ୍ଡ ଭିତରେ ଫ୍ଲକ୍ସ କେତେ ଚେଞ୍ଜ ହେଉଛି, ଏହା ତ ପଚାରିଛି। ଆଉ କ'ଣ? Del phi by del t। ଫାଇଟା 2 second ବେଳେ 11 ଥିଲା, 3 ସେକେଣ୍ଡ ବେଳେ 22 ଥିଲା। ତା ମାନେ 22 ମାଇନସ୍ 11 ବାଇ 3 ମାଇନସ୍ 2 ହେଲେ ଇଏ ମୋର ଫ୍ଲକ୍ସ ବାହାରିଲା। ଏ କୋଶ୍ଚିନ୍ଟା କେତେବେଳେ କାମ ଦେବ? ପଚାରିଥିବ ଇଏମ୍ଏଫ୍ ଆଟ୍ 6 ସେକେଣ୍ଡ, ଯେଉଁ କୋଶ୍ଚିନ୍ଟା କରେଇଥିଲି, EMF at 6 second, t is equal to 6 second। ଠିକ୍ ଅଛି, ଆଟ୍ 6 ସେକେଣ୍ଡ, ଟି ଜାଗାରେ ସିକ୍ସ ପକେଇଦେବ। ସିକ୍ସ ପକେଇଦେଲେ କେତେ ହେବ? ଦୁଇ ଗୁଣନ ଛଅ ଚଉ 24, ଏକ 25, 25 ମାନେ 25 ଦୁଣେ 50, 50 ଭୋଲ୍ଟ ହେଲା। ମାନେ ଯଦି ପଚାରିଥିବ ଆଟ୍ ପର୍ଟିକୁଲାର ଗୋଟେ କୋଉ ସେକେଣ୍ଡରେ, ସେତେବେଳେ ଏଇଟା କାମ ଦେବ। ଏମିତି ଯଦି ପଚାରିଥିବ, ଏଇଟା କାମ ଦେବ। ଓକେ, ତ ଏବେ ଯିବା ଆମେ ଲେଞ୍ଜ ଲକୁ। ଏବେ ଯିବା ଲେଞ୍ଜ ଲ। ଦେଖ, ଲେଞ୍ଜ ଲରେ କ'ଣ କହିଲା? ଲେଞ୍ଜ ଲରେ କହୁଛି, it state that the direction of induced EMF is such as to oppose the change that produce it। କ'ଣ ନା ଏଇ ଲେଞ୍ଜ ଲ ସେଇ ଫାରାଡେଜ ଲ ଅଧା ଛାଡ଼ିକି ଗଲେ, ଏ ଲେଞ୍ଜ ଲ ତାକୁ ପୁରା କଲେ। ଲେଞ୍ଜ ଲ କ'ଣ କହିଲେ ନା ତା ଡିରେକ୍ସନ କହିଲେ। ଯେଉଁ କରେଣ୍ଟଟା, ଯେଉଁ ଲୁପ୍ରେ କରେଣ୍ଟଟା ଆମେ ଜାଣିଥିଲେ ଇଏମ୍ଏଫ୍ ଇଣ୍ଡ୍ୟୁସ୍ ହେଉଛି। ଇଏମ୍ଏଫ୍ ଇଣ୍ଡ୍ୟୁସ୍ ହେଉଛି ଅର୍ଥ କ'ଣ? ଗୋଟେ କ'ଣ କରେଣ୍ଟ ଫ୍ଲୋ ହେଉଛି, ଆଇଦର ଏପଟୁଆ ଫ୍ଲୋ ହେଉଛି କି ଏପଟୁଆ ଫ୍ଲୋ ହେଉଛି। ସେଇଟା ଫାରାଡେ କହିପାରିଲେନି, ଲେଞ୍ଜ କହିଲେ। ଠିକ୍ ଅଛି, ଲେଞ୍ଜ କ'ଣ କହିଲେ ନା ସେ ଏମିତି ୱେରେ କରେଣ୍ଟଟା ଯିବ, ଠିକ୍ ଅଛି, ଯେଉଁଥିପାଇଁ ମ୍ୟାଗ୍ନେଟିକ୍ ଫ୍ଲକ୍ସ କମ୍ ମାନେ ଚେଞ୍ଜ ହେଉଛି, ସେଇ ଜିନିଷଟାକୁ ଇଏ ଅଟକେଇବ, ଗୋଡ଼ ଟାଣିବ। ଇଏ ଚାହିଁବନି କେବେ ଚେଞ୍ଜ ହଉ ଏଇ ଯେଉଁ ଲୁପ୍ଟା। ଠିକ୍ ଅଛି, ତା ଅର୍ଥ କ'ଣ ନା, ଅର୍ଥ ଏଇଆ ଭାବ, ପ୍ରଥମ କଥା ଆଗରୁ କହିଦେଉଛି। ମୋତେ କହିଲ, ଯଦି କରେଣ୍ଟଟା ଏପଟ ଫ୍ଲୋ ହେଲା, ତାହେଲେ ମୋର ମ୍ୟାଗ୍ନେଟିକ୍ ଫିଲ୍ଡ କୁଆଡ଼େ ଯିବ? ଯଦି ଲୁପ୍ କଥା ପଡ଼ିଛି, ହେଲା, ଏକା କଥା, ସେ ଗୋଟେ ଡାହାଣ ହାତ କରେଣ୍ଟ ହିସାବରେ ହାତ ବୁଲେଇ ଦିଅ, ହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରକୁ, ମ୍ୟାଗ୍ନେଟିକ୍ ଫିଲ୍ଡ ଭିତର ପଟେ, ମାନେ ଏଇ ଆରି ଭିତରେ ଭିତରକୁ। ଠିକ ଅଛି? ଯଦି ଏଇଟା ମନେ ନ ପଡୁଛି, ଆଉ କ'ଣ ଅଛି ବାଟ? କରେଣ୍ଟ ହିସାବରେ ଥମ୍ ବୁଲାଅ, କରେଣ୍ଟ ହିସାବରେ ଥମ୍ ବୁଲାଅ। କରେଣ୍ଟ ହିସାବରେ ଥମ୍ ବୁଲେଇଲେ, ଠିକ ଅଛି, କରେଣ୍ଟ ହିସାବରେ ଯଦି ମୁଁ ଏମିତି ଥମ୍ ବୁଲେଇବି, ଦେଖିଲ ମୋ ହାତର ମାନେ କେମିତି ଆସୁଛି? ଏପଟୁ ବାହାରୁଛି, ଏପଟେ ପଶୁଛି। ତା ମାନେ ଏପଟେ ପଶୁଛି, ଏପଟେ ବାହାରୁଛି। ଆମର ବାହାର ସାଙ୍ଗରେ କିଛି ମତଲବ ନାହିଁ, ଆମର ଭିତର ସାଙ୍ଗରେ ମତଲବ, ଫ୍ଲକ୍ସ। ଠିକ ଅଛି? ତାମାନେ ଯୋଉ ଆଡୁଆ କଲା ବେଳକୁ ମୋର ଯଦି କରେଣ୍ଟ ମୋର ଏଇପଟୁଆ ଗଲା, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରକୁ। ଠିକ ଅଛି? ଆଉ ଯଦି ମୋର ମ୍ୟାଗ୍ନେଟିକ୍ ଫିଲ୍ଡ ଏଇନା ମୁଁ କୁଆଡ଼େ ନେବି? ଏପଟ ଆଡ଼ୁଆ ନେବି, ଏମିତି ନେବି, ତାହେଲେ ମୋର ମ୍ୟାଗ୍ନେଟିକ୍ ଫିଲ୍ଡ ବାହାରକୁ। କାହିଁକି ନା ଯଦି ମୁଁ କରେଣ୍ଟ ହିସାବରେ ଏମିତି ହାତ ବୁଲେଇବି, ତାହେଲେ ମୋର ମ୍ୟାଗ୍ନେଟିକ୍ ଫିଲ୍ଡଟା ବାହାରକୁ ଆସିବ। ଠିକ ଅଛି? ହଉ, ଦେଖ କ'ଣ ହେଇଛି ନା, ଧର ଷ୍ଟାର୍ଟିଂରୁ ଏମିତି ଥିଲା ମ୍ୟାଗ୍ନେଟିକ୍ ଫିଲ୍ଡ, ଆ ଭିତରେ ଯେଉଁ ଫ୍ଲକ୍ସ ଥିଲା, ହେଲା, ମ୍ୟାଗ୍ନେଟିକ୍ ଫିଲ୍ଡ ଏ ଏରିଆ ଭିତରେ ଥିଲା। ଇଏ କ'ଣ ହେଲା ନା, ଧର ଚାରିଟା ଅଛି, ଇଏ ବେଳୁ ବେଳୁ ବଢୁଛି। ଏ ଫ୍ଲକ୍ସ ପାଞ୍ଚଟା ହେଲା, ଛଅଟା ହବ, ସାତଟା ହବ, ଏମିତି ବେଳୁ ବେଳୁ ଇନକ୍ରିଜ୍ ହେଉଛି। ତା ଅର୍ଥ ଇନକ୍ରିଜ୍ ଆମେ କରଉଛୁ, କିନ୍ତୁ ଇଏ ଲୁପ୍ ଚାହିଁବନି ଇନକ୍ରିଜ୍ ହଉ। ତାମାନେ ସେ ଡିକ୍ରିଜ୍ କରିବାକୁ ଚାହିଁବ। ଡିକ୍ରିଜ୍ କରିବା ଅର୍ଥ ଚାହିଁବ କ'ଣ? ମାନେ ତା ଓଲଟା ପଟୁ ଆସି ମ୍ୟାଗ୍ନେଟିକ୍ ଫିଲ୍ଡ ସେ କ୍ରିଏଟ୍ କରିବ। ତାହେଲେ ଇଏ ବଢୁଛି, କୋଉ ଡିରେକ୍ସନରେ ବଢୁଛି? ଭିତରକୁ ଡିରେକ୍ସନରେ ବଢୁଛି। ଠିକ ଅଛି? ଯଦି ମୁଁ ମୋର କରେଣ୍ଟଟା ଏଇ ପଟୁଆରେ, କରେଣ୍ଟ ଏଇ ପଟୁଆ ଫ୍ଲୋ ହବ, ତାହେଲେ ଭିତରକୁ ଫ୍ଲୋ, ଭିତରକୁ ପଶିବ। ତାମାନେ ଇଏ ତ ସହଜ ବଢୁଥିଲା, ଇଏ ପୁଣି ଆହୁରି ବଢେଇ ଦବ। କିନ୍ତୁ ସିଏ କହୁନି, ଇଏ କହୁଛି ଅପୋଜ କରିବ। State that the direction of the induced EMF such that the it to oppose. First କଥା ହେଉଛି ଅପୋଜ, ସେ ଅପୋଜ କରିବ। ତାମାନେ ଆମର ଇନସାଇଡ୍, ମାନେ ଇନଟୁ ଦ ବ୍ଲାକ୍ ବୋର୍ଡ ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡ ବଢୁଥିଲା, ତାହେଲେ ଇଏ ଅପୋଜ କରିବ। ଅପୋଜ କରିବା ଅର୍ଥ ମ୍ୟାଗ୍ନେଟିକ୍ ଫିଲ୍ଡ କୁଆଡ଼ୁ ପକେଇବ? ତା ଆଡ଼କୁ ପକେଇବ, ବାହାରକୁ, ଆଉଟସାଇଡ୍। ତାହେଲେ ମୁଁ କରେଣ୍ଟଟା ମୋର ଏମିତି ଫ୍ଲୋ ହବ। ଠିକ ଅଛି? ଯଦି ମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ବଢ଼େଇବି ଯୋଉ ଫ୍ଲକ୍ସଟା, ତାହେଲେ ମୋର କରେଣ୍ଟଟା ଆଡ଼ୁଆ ଫ୍ଲୋ ହବ। ଯଦି ମୁଁ ମ୍ୟାଗ୍ନେଟିକ୍ ଫିଲ୍ଡ ଟାଇମ୍ ମାନେ କମେଇ କମେଇ ଯିବି, ହେଲା, କମେଇବି, ଧୀରେ ଧୀରେ କମେଇବି, ଇଏ କମେଇ ଦେବନି। ଇଏ ଚାହିଁବ, ମାନେ କମେଇବି ଅର୍ଥ କ'ଣ? ଇଏ ଫ୍ଲକ୍ସଟା କମି କମି ଯାଉଛି, ତାମାନେ ଇଏ କମେଇ ଦେବନି, ଇଏ ଏପଟ ଆଡ଼େ ଫ୍ଲୋ ହେଇକି ତାକୁ ବଢ଼େଇ ବଢ଼େଇ ଯିବ। ଠିକ ଅଛି? ଓକେ। ତାମାନେ ମୁଁ ଯଦି କମେଇବାକୁ ଚାହିଁବି, କମେଇ ଦେବନି। ମୁଁ ଯଦି ବଢ଼େଇବାକୁ ଚାହିଁବି, ବଢ଼େଇ ଦେବନି। ଠିକ ଅଛି? ଦେଖ କ'ଣ ଜିନିଷଟା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ, ତମେ ଜାଣିଛ ଏଇଟା ହେଉଛି ବାର ମ୍ୟାଗ୍ନେଟ୍। ଠିକ ଅଛି? ଆମର ଭିତରେ ସାଉଥରୁ ନର୍ଥକୁ ଯାଏ, ବାହାରେ ନର୍ଥରୁ ସାଉଥକୁ ଯାଏ ନା କ'ଣ? ଏମିତି ଯାଏ ନା କି? ଏମିତି ଆସିକି ଏପଟେ ଆସିକି ଗୋଟେ ରାଉଣ୍ଡ ମାରେ ଏ ସମସ୍ତେ। ଦେଖ, ମୁଁ ଏଇଠି ଗୋଟେ କଏଲ୍ ରଖିଛି। ଓକେ। ମୁଁ ଏଇ ବାର ମ୍ୟାଗ୍ନେଟଟା ଯେତେ ପାଖକୁ ପାଖ ନେବି, ହେଲା, ବେଶୀ ଫ୍ଲକ୍ସ, ମାନେ ବେଶୀ ମ୍ୟାଗ୍ନେଟିକ୍ ଫିଲ୍ଡ ଯିବ। ଯଦି ମୁଁ ଦୂରେଇ ଦୂରେଇ ନେବି, ଫ୍ଲକ୍ସର ମାତ୍ରା କମି କମି ଯିବ। କମି କମି ଯିବ ଅର୍ଥ କାହିଁକି ନା ମୋ ଫ୍ଲକ୍ସ ଗୁଡ଼ା ଆଡ଼ୁଆ ବାହାରକୁ ପଳେଇବେ। ଠିକ ଅଛି? ଆଉ ଯେତେ ପାଖକୁ ପାଖ ନେବି, ଇଏ ଯେଉଁ ବାହାରକୁ ପଳଉଥିଲେ, ଇଏ ଆ ଭିତର ଦେଇକି ଯିବେ। ଠିକ ଅଛି? ତା ଅର୍ଥ ଯଦି ମୁଁ ଏବେ ଏଇ ଯେଉଁ ମୋର ଏଇ ଯେଉଁ ଲୁପ୍ଟା ଅଛି, ଠିକ ଅଛି, ଆକୁ ମୁଁ ଏମିତି ବାଁ ଡାହାଣ କରିବି, ଯଦି ମୁଁ ତା ପାଖକୁ ପାଖ ଆଣିବି, ତାମାନେ ମୋର ଫ୍ଲକ୍ସଟା ବଢ଼ୁଛି ନା କି? ତାହେଲେ ମୋର ଫ୍ଲକ୍ସଟା ମାନେ ମୋର ସେ ଯିବାକୁ ଚାହୁଁଛି, କିନ୍ତୁ ସିଏ କ'ଣ କରିବ? ନାଇଁ, ସିଏ ଚାହିଁବ ମୋର କେମିତି ମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ମାନେ କୁଆଡ଼ୁ କରିବା ପାଇଁ, ମାନେ ଏଇପଟ ଡିରେକ୍ସନରେ ମୋର ମ୍ୟାଗ୍ନେଟିକ୍ ଫିଲ୍ଡଟା ବଢ଼ି ବଢ଼ିକି ଯାଉଛି। ଠିକ ଅଛି? ଯଦି ମୁଁ ଏବେ ଏଇ ଲୁପ୍ଟାକୁ ଏମିତି ଆଣିଲି, କେଉଁଠୁ ଡାହାଣରୁ ବାଁକୁ ଆଣିଲି, ତାହେଲେ ମୋର ମ୍ୟାଗ୍ନେଟିକ୍ ଫିଲ୍ଡଟା ବଢ଼ି ବଢ଼ିକି ଯାଉଛି। ତାହେଲେ ସିଏ ଚାହିଁବ କ'ଣ ନା ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି ନ ବଢ଼ୁ। ମ୍ୟାଗ୍ନେଟିକ୍ ଫିଲ୍ଡ ନ ବଢ଼ୁ ଅର୍ଥ କ'ଣ ନା ଏଇପଟ ଡିରେକ୍ସନ ତ ମ୍ୟାଗ୍ନେଟିକ୍ ଫିଲ୍ଡ ବଢ଼ୁଛି ଅଛି, ତ ସିଏ ତ କମେଇବାକୁ ଚାହିଁବ। କମେଇବାକୁ ଚାହିଁବ ମାନେ ସେ ଏଇପଟ ଡିରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡ ପକେଇବାକୁ ଚାହିଁବ। ତାହେଲେ ସେ ସେଇ ହିସାବରେ ବୁଲିବ। ତାହେଲେ ଯଦି ସେ ଏମିତି, ମାନେ ଏଇଟା ଆକ୍ଚୁଆଲି ମୁଁ ଦେଖେଇ ପାରୁନି, ବୁଝିପାରୁଛ କି? ଧର ଏଇଟା ଲୁପ୍ଟା ଏମିତି ଅଛି, ଏଇପଟ ଏମିତି ଅଛି। ଯଦି ଏମିତି ଗଲା କରେଣ୍ଟଟା, ଠିକ ଅଛି, କରେଣ୍ଟଟା ଏମିତି ଗଲା, ଠିକ ଅଛି, ଏଇଟା 3Dଟା, ଏଠି ମାନେ ଏମିତି ବଙ୍କା ଅଛି, ହେଲା, ଚୁଡ଼ିଟା ଭାବ, ହେଲା, ଏମିତି ଗଲା, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ମୋର ଆଡ଼କୁ ଆସିଲା। ଠିକ ଅଛି? ଏଇପଟ ଡିରେକ୍ସନ ମ୍ୟାଗ୍ନେଟିକ୍ ଫିଲ୍ଡ ବଢ଼ୁଥିଲା, ତାମାନେ ସେ ଏପଟ ଗୁଡ଼ା ପକେଇକି ମ୍ୟାଗ୍ନେଟିକ୍ ଫିଲ୍ଡ କମେଇବ। ଯଦି ମୁଁ ଏଇନା ଏଇ ଲୁପ୍ଟାକୁ ଆଡ଼କୁ ନେବି, ସାଡ଼କୁ ସାଡ଼କୁ ନେବି, ତାମାନେ ଏଇ ଡିରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡଟା ମୋର କମି କମିକି ଯିବ। କମି କମି ଗଲେ ସେ କମେଇ ଦେବନି, ବଢ଼େଇବାକୁ ଚାହିଁବ। ବଢ଼େଇବାକୁ ଚାହିଁବ ଅର୍ଥ ସେ କୋଉଆଡ଼େ ଫ୍ଲୋ ହେବ ନା ଏମିତି ଫ୍ଲୋ ହେବ। ଏମିତି ଫ୍ଲୋ ହେଲେ ଏଇ ପଟଆଡ଼େ ମ୍ୟାଗ୍ନେଟିକ୍ ଫିଲ୍ଡ ପଡ଼ିବ, ଯାହାଫଳରେ ସିଏ ତାକୁ ବଢ଼େଇବ। ଠିକ୍ ଅଛି? ଏହା ହେଉଛି ତାର କ'ଣ, ତାର ଡିରେକ୍ସନଟା। ଓକେ, ଆମେ ନେକ୍ସଟ କ୍ଲାସରେ ଆ ଉପରେ ପ୍ରୋବ୍ଲେମ ଦେଖିବା। ଗୁଡ଼ାଏ ପ୍ରକାର ଅଛି, ବହୁତ ସାରା ଜିନିଷ, କ'ଣ କେମିତି ତାର ଡିରେକ୍ସନ ରହୁଛି, ନେକ୍ସଟ କ୍ଲାସରେ ଦେଖିବା। ଠିକ୍ ଅଛି?